ନୟାଗଡ଼ରେ ଓଲଟି ପଡ଼ିଛି ସ୍କୁଲ ବସ୍। ନୟାଗଡ଼ର ଗୋଳଗୋଳାରେ ଓଲଟି ପଡ଼ିଛି ସ୍କୁଲ ବସ୍। ଏଥିରେ 10ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ପଠାଣି ସାମନ୍ତ ଶିଶୁ ଶିକ୍ଷା ବିଦ୍ୟାମନ୍ଦିରର ବସ୍ ଓଲଟି ପଡ଼ିବା ଫଳରେ 10ରୁ ଅଧିକ ଛାତ୍ର ଆହତ ହୋଇଥିବାର ଖବର ଆସୁଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଛାତ୍ରମାନେ କେମିତି ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ନିଆଯାଉଛି। ପରିବାର ଭିତରେ କାନ୍ଦ ବୋବାଳି ପଡ଼ିଯାଇଛି। 10ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି ବସ୍ ଓଲଟି ପଡ଼ିବା ଫଳରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଦୀପ୍ତ, କେତେବେଳେ ଘଟିଛି ଏ ଘଟଣା ଏବଂ ଆହତ ଛାତ୍ରମାନଙ୍କ ଅବସ୍ଥା କେମିତି ଅଛି, ପ୍ରଥମେ କୁହନ୍ତୁ।
ଦେଖନ୍ତୁ ସଂଗ୍ରାମ, ଆଜି ସକାଳେ ଯୋଉ ସ୍ଥାନୀୟ ହାଟଦ୍ୱାର ଅଛି, ନୟାଗଡ଼ ସହର ଉପକଣ୍ଠ ହାଟଦ୍ୱାର ଅଛି, ସେଠି ଯୋଉ ଶିକ୍ଷାନୁଷ୍ଠାନ ଅଛି ପଠାଣି ସାମନ୍ତ ଶିଶୁ ଶିକ୍ଷା ମନ୍ଦିର ଏବଂ ନର୍ସିଂ ଇନଷ୍ଟିଚ୍ୟୁସନ, ତାର ଯୋଉ ବସ୍, ସେ ବସ୍ଟି ଆଜି ଯାଉଥିଲା ଗୋଳଗୋଳାକୁ, ପିଲାଙ୍କୁ ନେଇକି ଆସୁଥିଲା। ଯୋଉ ବସ୍ରେ 20ରୁ ଅଧିକ ଛାତ୍ରଛାତ୍ରୀ ରହିଥିଲେ ଏବଂ ଅଚାନକ ଗୋଟିଏ ଜାଗାରେ 15 ଫୁଟ ତଳକୁ ବସ୍ଟି ଭାରସାମ୍ୟ ହରାଇକି ତଳକୁ ଖସି ପଡ଼ିଥିଲା। ତା ଫଳରେ ଯୋଉ ବସ୍ରେ ଯୋଉ 20 ଜଣ ଛାତ୍ରଛାତ୍ରୀ ଥିଲେ, ତାଙ୍କ ପ୍ରାୟତଃ ସମସ୍ତେ ଆହତ ହେଇଛନ୍ତି, କିନ୍ତୁ ତାଙ୍କ ଭିତରୁ 10 ଜଣ ଛାତ୍ରଛାତ୍ରୀ ଟିକେ ଅଧିକ ଆହତ ହେଇଛନ୍ତି, ଯୋଉମାନଙ୍କର ମୁଣ୍ଡ ଫାଟିଛି, ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଛି। ତ ଏ ଘଟଣା ପରେ ଯେତେବେଳେ ଏ ସମ୍ପର୍କରେ ସୂଚନା ପାଇଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଦୁଇଟି 108 ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ବର୍ତ୍ତମାନ ସୁଦ୍ଧା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଜଣ ଛାତ୍ରଛାତ୍ରୀ ଭର୍ତ୍ତି ହେଇସାରିଛନ୍ତି ଏବଂ ଆଉ କିଛି ପିଲା ଯୋଉମାନେ ସାମାନ୍ୟ ଆହତ ହେଇଛନ୍ତି, ସେମାନେ ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଛନ୍ତି। ବର୍ତ୍ତମାନ ଯୋଉ 10 ଜଣ ଛାତ୍ରଛାତ୍ରୀ ଆହତ ହେଇଛନ୍ତି, ତାଙ୍କ ଭିତରୁ ଜଣେ ପିଲାର ସ୍ଥିତି ଟିକିଏ ଅଧିକ ସଙ୍ଗୀନ ରହିଛି, ହୁଏତ ତାର ମୁଣ୍ଡରେ ଗଭୀର କ୍ଷତ ଲାଗିଛି ଏବଂ ଅନ୍ୟମାନେ ପ୍ରାୟତଃ ବିପଦମୁକ୍ତ ଅଛନ୍ତି। ସଂଗ୍ରାମ।
ତ ଏଇ ଯୋଉ ଜଣେ ଛାତ୍ର ଅଧିକ ଗୁରୁତର ରହିଛି, ତାକୁ ଅନ୍ୟ କୌଣସି ବଡ଼ ଡାକ୍ତରଖାନାକୁ ପଠାଇବା ପାଇଁ ବନ୍ଦୋବସ୍ତ କରାଯାଉଛି କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ତ ଡ୍ରେସିଂ କାମ ସରିଲା। ଡ୍ରେସିଂ କାମ ସରିଲା ପରେ ଡାକ୍ତର ସେଇ ଛାତ୍ରର ଅବସ୍ଥା ଅନୁଧ୍ୟାନ କରିବେ, ନିରୀକ୍ଷଣ କରିବେ। କରିବା ପରେ ଯଦି ବଡ ଡାକ୍ତରକୁ ପଠାଇବାର ଆବଶ୍ୟକତା ପଡିବ, ତାହେଲେ ସମ୍ଭବତଃ ତାକୁ କଟକ କିମ୍ବା ଭୁବନେଶ୍ୱର ପଠାଯାଇପାରେ ଏବଂ ଅନ୍ୟ ଯୋଉ 8-9 ଜଣ ପିଲା ଛାତ୍ରଛାତ୍ରୀ ଯୋଉମାନେ ସାମାନ୍ୟ ଆହତ ହେଇଛନ୍ତି, ସେମାନଙ୍କୁ ସମ୍ଭବତଃ ଘରକୁ ପଠେଇ ଦିଆଯାଇପାରେ।
ନୟାଗଡ଼ ଜିଲ୍ଲା ଡାକ୍ତରଖାନାରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି କି ଏବଂ ପରିବାର ସଦସ୍ୟମାନଙ୍କର କେତେ ଭିଡ଼ ରହିଛି ଛୋଟ ପିଲାମାନଙ୍କର?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଛାତ୍ରଛାତ୍ରୀ ମାନଙ୍କର ବାପା ମା ମାନେ ବା ଅଭିଭାବକ ମାନେ, ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନେ ତାପରେ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଯାହା ଚିତ୍ର ରହିଛି, କିଛି ଅଭିଭାବକ ମଧ୍ୟ କାନ୍ଦି ପକେଇଛନ୍ତି ଏବଂ ଏ ଘଟଣାକୁ ନେଇକି ସେମାନଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ସ୍କୁଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ଫୋନ ଯୋଗେ କିମ୍ବା କୌଣସି ମାଧ୍ୟମରେ କିଛି ଯୋଗାଯୋଗ କରିନାହାନ୍ତି। ସେମାନେ ଖବର ପାଇବା ପରେ ତୁରନ୍ତ ଆସିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ଏ ନେଇକି ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଆଗାମୀ ସମୟରେ ହୁଏତ ସ୍କୁଲ ଆଗରେ ଧାରଣା ଦେଇପାରନ୍ତି କିମ୍ବା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି।
ଦୁର୍ଘଟଣାର କାରଣ କଣ ରହିଲା? ଡ୍ରାଇଭର ଅସାବଧାନତା ନା ଭାରସାମ୍ୟ ହରାଇ ଏବାରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା? କଣ ରହିଛି କାରଣ ଦୁର୍ଘଟଣା ପଛର?
ଦେଖନ୍ତୁ ସଂଗ୍ରାମ, ଯାହା ପ୍ରାଥମିକ କାରଣ ଆମେ ଶୁଣିବାକୁ ପାଇଛୁ ଯେ ଗୋଟିଏ ମୋଟର ସାଇକେଲ ଆସୁଥିଲା ଏବଂ ସେଇ ମୋଟର ସାଇକେଲକୁ ସାଇଡ ଦେବାକୁ ଯାଇକି ବସଟି 15 ଫୁଟ ତଳକୁ ଖସି ପଡିଥିଲା। ଏବଂ ଆହୁରି ମଧ୍ୟ ଯାହା ସୂଚନା ମିଳିଛି, ଯୋଉ ସ୍ଥାନୀୟ ଲୋକମାନେ ଯାହା କଥାବାର୍ତ୍ତା ହଉଛନ୍ତି ଯେ ସେ ବସର କଣ୍ଡିସନ ମଧ୍ୟ ଭଲ ନଥିଲା। ସେଇ ବସଟି ଆଗରୁ ମଧ୍ୟ ଗୋଟିଏ ଥର ଏମିତି ଦୁର୍ଘଟଣାର ସମ୍ମୁଖୀନ ହଉ ହଉ ବଞ୍ଚି ଯାଇଥିଲା ଏବଂ ଆଜି ଦୁର୍ଘଟଣାର ସମ୍ମୁଖୀନ ହେଇଛି। ଯାହା ଅଭିଭାବକ ମାନେ ଯାହା ଏଠି ମତବ୍ୟକ୍ତ କରୁଥିଲେ, ସେମାନେ କହୁଥିଲେ ଯେ ବସର ସ୍ଥିତି ଠିକ ନାହିଁ, ବସରେ ସ୍କୁଲ ପିଲାଙ୍କୁ ପରିବହନ କରିବା ଭଳିଆ ସେଭଳିଆ କିଛି ସ୍ଥିତି ଠିକ ନାହିଁ, ଯାହାଫଳରେ ଆଜି ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଲା। ସଂଗ୍ରାମ।
ପ୍ରଦୀପ୍ତ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ୍ତ ରଥ ନୟାଗଡ଼ରୁ ଯାହା ସୂଚନା ଦେଉଥିଲେ ଯେ 10ରୁ ପାଖାପାଖି 10 ଜଣ ପିଲା ଅଧିକ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ଟିକେ ଗୁରୁତର ଅଛି। ଅନେକ ପିଲାଙ୍କର ମୁଣ୍ଡ ଫାଟି ଯାଇଛି, ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଛି। ଏକ ମୋଟର ସାଇକେଲକୁ ସାଇଡ୍ ଦେବା ପାଇଁ ଯାଇ ବସ୍ଟି 15 ଫୁଟ ତଳକୁ ଖସି ପଡ଼ିଛି ଏବଂ ଅଭିଭାବକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଅଫିସିଆଲି ଯୋଗାଯୋଗ କରିନାହାନ୍ତି ବା ଦୁର୍ଘଟଣା ସମ୍ପର୍କରେ କିଛି ଜଣାଇ ନାହାନ୍ତି। ସେମାନେ ବାହାରୁ ଶୁଣିଲା ପରେ ଡାକ୍ତରଖାନାରେ ଆସି ପହଞ୍ଚିଛନ୍ତି। ତେଣୁ 10 ପିଲା ଆହତ ହୋଇଛନ୍ତି ସ୍କୁଲ ବସ୍ ଓଲଟି। ନୟାଗଡ଼ରୁ ଆସୁଛି ବଡ଼ ଖବର।